ନମସ୍କାର ବନ୍ଧୁଗଣ, ମୁଁ ସ୍ୱପ୍ନ ପ୍ରଧାନ ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାଟଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣ ସଭିଏଁ ସୁସ୍ଥ ଥିବେ ଓ ନିରାପଦରେ ଥିବେ। ଆଜିର ଏହି କ୍ଲାସ୍ରେ ଆମେ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା କର୍ମଚାରୀ ଚୟନ ଆୟୋଗ ତରଫରୁ ବାହାରିଥିବା ଜେନେରାଲ ଡ୍ୟୁଟି ପାଇଁ ପୋଷ୍ଟ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଚାଲନ୍ତୁ, ସମୟ ବିଳମ୍ବ ନକରି ଆଗକୁ ବଢ଼ିବା। ଦେଖନ୍ତୁ, ଏଇଟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ଜବ୍ ଅଟେ, ଯାହାକି CAPF, NIA, SSB ଏବଂ ରାଇଫଲ୍ ମ୍ୟାନ୍ ଇନ୍ ଆସାମର ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଆବେଦନଟି ଆସିଅଛି। ତ ଆମର ଯଦି ଆପ୍ଲାଏ କଥା କହିବା, ତାହେଲେ ଆମର ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ହେଉଛି 17/7/2021 ଏବଂ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 31/1, ସରି, 31/8/2021। ଯଦି ଆପଣ ଅନଲାଇନ୍ ଫି ପେମେଣ୍ଟ କରୁଛନ୍ତି, ତାହେଲେ 2/9/2021 ତାରିଖ ସୁଦ୍ଧା ପେମେଣ୍ଟ କରିଦେବେ। ଆଉ ଯଦି ଆପଣ ଅଫିସ୍ ଚାଲାଣ କରାଉଛନ୍ତି, ଦେନ୍ 4/9/2021 ସୁଦ୍ଧା କରାଇବେ। ଆଉ ଯଦି ଆପଣ କୌଣସି ବ୍ୟାଙ୍କ ଥ୍ରୁରେ ଚାଲାଣ କରାଉଛନ୍ତି, ଦେନ୍ ଆପଣଙ୍କୁ 7/9/2021 ସୁଦ୍ଧା ପେମେଣ୍ଟଟା ଦେବାକୁ ପଡ଼ିବ, ଫି ପେ କରିବାକୁ ପଡ଼ିବ। ଯଦି ଆମେ ଏହାର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କଥା କହିବା, ତାହାର କୌଣସି ପ୍ରକାର ଏବେ ଡେଟ୍ ମେନସନ୍ ହେଇନି ଆଉ ଶୀଘ୍ର ତାକୁ ନୋଟିଫାଏ କରିଦିଆଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଦେଖିନେବା ଆମର ଯେଉଁ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ଭ୍ୟାକେନ୍ସିଟି ଆସିଛି ଜେନେରାଲ ଡ୍ୟୁଟି ବା GD ପାଇଁ, ତାହା କେଉଁ କେଉଁ ବିଭାଗ ତରଫରୁ ଆସିଛି ସେ ବିଷୟରେ ଜାଣିବା। ତ ଏଇ ଯେଉଁ ଆମର ଭ୍ୟାକେନ୍ସିଟି ଆସିଛି, ସେଟା ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ତାକୁ ଆମେ BSF କହୁଛେ, ସେଠୁ Central Industry Security Force CISF, Indo Tibetan Border Force ITBP, ସଶସ୍ତ୍ର ସୀମା ବଳ SSB, Secretariat Security Force SSF ଏବଂ ରାଇଫଲମ୍ୟାନ୍ ବା General Duty in Assam Rifles AR ତରଫରୁ ଆସିଛି। ତ ଏଇ ଯେଉଁ ଆମର ଏକ୍ଜାମ୍ଟି ହେବ, ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଦେନ୍ ଏଥିରେ ଯେଉଁ କ୍ୱାଲିଫାଇ କରିବେ, ଦେନ୍ ତାଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ଯାହା ବିଷୟରେ ଆମେ ଡିଟେଲରେ ଆଗକୁ ଡିସ୍କସନ୍ କରିବା। Then physical standard test, then medical exam test, then document verification ହେବ। କ'ଣ କ'ଣ ଡକୁମେଣ୍ଟ ରହିବ, ସେଗୁଡ଼ା ବିଷୟରେ ବି ଆମେ ଆଗକୁ ଦେଖିବା। ଚାଲନ୍ତୁ, ତାପରେ ଆମେ ଦେଖିନେବା ଯେ ଆମର ଯେଉଁ ଆପ୍ଲିକେସନ୍ଟି ହେବ, ଆପ୍ଲାଏ ଯେଉଁ କରିବା, ତାହା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼୍ରେ ହେବ। କୌଣସି ପ୍ରକାର ପୋଷ୍ଟ ଦ୍ୱାରା କିମ୍ବା ଅଫଲାଇନ୍ ମୋଡ଼୍ର ଏଠି କୌଣସି ପ୍ରକାର ସୁବିଧା ନାହିଁ। ଯଦି ଆମେ ଭ୍ୟାକେନ୍ସି କଥା କହିବା, ତାହେଲେ ଆମର ଯେଉଁ ଭ୍ୟାକେନ୍ସି ଲିଷ୍ଟ ଆଉଟ୍ଟା ହେଇଛି, ସେଇଟା ଆମର କ'ଣ ହେଇଛି ନା all India vacancy list out ହେଇଛି, ସେଇଟା ଆମର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସିଟା ଲିଷ୍ଟ ଆଉଟ୍ ହେଇଛି। ଆଉ କ'ଣ ନା ଆମର ଯେତିକି ବର୍ଡ଼ର ଗାର୍ଡ଼ିଂ ଡିଷ୍ଟ୍ରିକ୍ଟ ଅଛି ବା ମିଲିଟାରୀ ବା ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଅଛି, ସେଠି ଯେତିକି ଭ୍ୟାକେନ୍ସି ବାହାରିଛି, ସେଇଟା କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭଡ଼ ଅଟେ, ବୁଝିପାରିଲେ? ଦେନ୍ ଯଦି ଆମେ ଆଡ଼ମିଟ୍ କାର୍ଡ଼ କଥା କହିବା, ତ ଆପ୍ଲାଏ ପରେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବ, ସେଟାକୁ ଆମେ ଆମର ଯେଉଁ CRPFର ଅଫିସିଆଲି ୱେବସାଇଟ୍ ଅଛି କିମ୍ବା ଆମର Staff Selection Commission official website ଅଛି, ସେଠୁ ଆମେ ଡାଉନଲୋଡ଼୍ କରିବା। ଏଥିପାଇଁ ଆମର ଆଡ଼ମିଟ୍ କାର୍ଡ଼ଟି କୌଣସି ବାଇ ପୋଷ୍ଟ ଆସିବ ନାହିଁ। ତାକୁ ଆମେ ଅନଲାଇନ୍ରୁ ହିଁ ଏହି ଦୁଇଟି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବା। ଯଦି ଆମର ପେ ସ୍କେଲ୍ କଥା କହିବା, ତାହେଲେ ଏଇଟା ଆମର ଲେଭେଲ୍ 3ର ପେ ସ୍କେଲ୍ ରହିବ, ଯାହାକି ଆମକୁ 21,700ରୁ 69,100 ଟଙ୍କା ଯାଏଁ ମିଳିପାରିବ। ଯଦି ଆମେ ଭ୍ୟାକେନ୍ସି ଲିଷ୍ଟ କଥା କହିବା, ତାହେଲେ ଏଠି ଦେଖନ୍ତୁ, ଆମର ଭ୍ୟାକେନ୍ସି ଲିଷ୍ଟ ଆଉଟ୍ ହେଇଛି, ଯେଉଁଠି ଆମର କ'ଣ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମେଲ୍ ମାନଙ୍କର ଭ୍ୟାକେନ୍ସି ଲିଷ୍ଟ ଆଉଟ୍ ହେଇଛି ଆଣ୍ଡ ଆମର ରାଇଟ୍ ସାଇଡ଼୍ ଫିମେଲ୍ ମାନଙ୍କର ଭ୍ୟାକେନ୍ସି ଲିଷ୍ଟ ଆଉଟ୍ ହେଇଛି। ଏ ଭ୍ୟାକେନ୍ସି ଲିଷ୍ଟଟିକୁ ଆପଣ ଦେଖିପାରୁଥିବେ। ଯଦି ଆପଣ ଚାହିଁବେ, ତାହେଲେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଏବଂ ଏହାର ଡିଟେଲ୍ ନୋଟିଫିକେସନ୍ଟି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ସେଣ୍ଡ କରିଦେଇଛି, ଯାହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଗକୁ ବଢ଼ିବା। ଯଦି ଆମେ ରିଜର୍ଭେସନ୍ କଥା କହିବା, ଦେନ୍ ଆମର ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ESM category, ତାଙ୍କ ପାଇଁ 10% ରିଜର୍ଭେସନ୍ ରହିବ। ଆଉ ଯେମିତିକି ଆମେ ଆଗରୁ ଜାଣିଛନ୍ତି, as the vacancy CAPF ଯେଉଁ ଭ୍ୟାକେନ୍ସି ଗୁଡ଼ା ରହିଛି, ସେଇଟା ଷ୍ଟେଟ୍ ୱାଇଜ୍ ରହିବ। ଆଉ ଯେଉଁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଅଛି, ଆପଣ ଯଦି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ସେଠି ଆପଣଙ୍କର ପରମାନେଣ୍ଟ ରେସିଡେନ୍ସି ସାର୍ଟିଫିକେଟ୍ ଅଛି, ତ ତା ଅନୁସାରେ ତୁମର କ'ଣ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ରହିବ। ଯଦି ଏଥିରେ ଆପଣ କିଛି ଗଡ଼ବଡ଼ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ ଫର୍ମ ରିଜେକ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଆପଣ ଆପଏଣ୍ଟମେଣ୍ଟ କଥା କହିବା, ତାହେଲେ ଆପଏଣ୍ଟମେଣ୍ଟ ଆମର ଅଲ୍ ଇଣ୍ଡିଆ ଯେକୌଣସି ଜାଗାରେ ବି ହେଇପାରିବ।
ନ୍ୟାସନାଲିଟି କଥା ଯଦି କହିବା, ଅଫକୋର୍ସ ଆପଣ ଇଣ୍ଡିଆର ଜଣେ ସିଟିଜେନ୍ ହୋଇଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଏଜ୍ ଲିମିଟ୍ ଆମର 18ରୁ 23 ବର୍ଷ ରହିବା ଦରକାର ଆଜ୍ ଅନ୍ 1/8/2021 ସୁଦ୍ଧା। ଏହାର କହିବାର ଅର୍ଥ ଆପଣ ନା 2/8/1998ରୁ ଇୟର୍ଲିୟର ବା 1/8/2003ରୁ ପରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଏହା ପାଇଁ ଆବେଦନ କରିପାରିବେ ନାହିଁ। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତ କେଉଁମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି? ଫାର୍ଷ୍ଟ ଆସିଲା ଆମର SC ଆଉ ST। ଯେଉଁମାନେ SC ଆଉ ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ କଥା କହିବା, ଦେନ୍ ତାଙ୍କର ଯେଉଁ ସନ୍ କିମ୍ବା ଡଟର୍, ସେମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆସିଲା ଆମର ଯେଉଁ ଗୁଜୁରାଟର 1984ରେ ଯେଉଁ ରିୟଟ୍ସ ହେଇଥିଲା ବା କମ୍ୟୁନିଟି ରିୟଟ୍ସ ହେଇଥିଲା କିମ୍ବା 2002ରେ ଯେଉଁ ହେଇଥିଲା, ତ ସେଠି ଯେଉଁ ଅନରିଜର୍ଭଡ଼, ମାନେ ସେଠି ଯେଉଁମାନେ ମରିଯାଇଥିଲେ, ଯେଉଁ ଭିକ୍ଟିମ୍ ଥିଲେ, ତାଙ୍କର ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି ଆଉ ଯଦି ସେମାନେ ଅନରିଜର୍ଭଡ଼ ଅଟନ୍ତି, ମାନେ କୌଣସି କାଷ୍ଟ ଅନରିଜର୍ଭଡ଼ କ୍ୟାଟେଗୋରୀ ଅଟନ୍ତି, ଦେନ୍ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ଇୟର୍ ରହିବ। ଆଉ ଯଦି ସେମାନେ OBC କ୍ୟାଟେଗୋରୀରେ ଅଟନ୍ତି, ତାହେଲେ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 8 ଇୟର୍ ରହିବ। ଆଣ୍ଡ ଆଉ ଯଦି ସେମାନେ SC କିମ୍ବା ST କ୍ୟାଟେଗୋରୀରେ ଅଟନ୍ତି, ଦେନ୍ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 10 ଇୟର୍ର ରହିବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଗୋଟେ ଜିନିଷ, ଯେଉଁମାନେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ସେମାନେ ଯେଉଁ କ୍ୟାଟେଗୋରୀରେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ସେଇ ସାର୍ଟିଫିକେଟ୍ଟିକୁ ମଧ୍ୟ ଆଣିବା ନିହାତି ଦରକାର। ସପୋଜ୍ ଧରିନିଅନ୍ତୁ ଆପଣ SC ଆଉ ST କ୍ୟାଟେଗୋରୀରେ ଅଟନ୍ତି ଓ ଆପଣ ସେଥିରେ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଖରେ ନିଜର SC ଆଉ ST କ୍ୟାଟେଗୋରୀର ସାର୍ଟିଫିକେଟ୍ ଥିବା, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଯେଉଁ କ୍ୟାଟେଗୋରୀରୁ ଆପଣ ରିଲାକ୍ସେସନ୍ ଆପ୍ଲାଏ କରୁଛନ୍ତି, ସେଇ କ୍ୟାଟେଗୋରୀର ଯଦି ଆପଣ ରିଲାକ୍ସେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନଥାଏ, ତାହେଲେ ଆପଣଙ୍କର ଫର୍ମଟି ବା ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ଟି ରିଜେକ୍ଟ ହେଇଯିବ। ବୁଝିପାରିଲେ? ଆଉ ଦେଖନ୍ତୁ, ଯଦି ଆପଣ ମାଇଗ୍ରେଟେଡ଼୍ କ୍ୟାଣ୍ଡିଡେଟ୍ ଅଟନ୍ତି, ମାଇଗ୍ରେଟେଡ଼୍ କହିବାର ଅର୍ଥ ଯଦି ଆପଣ ଗୋଟିଏ ଷ୍ଟେଟ୍ରୁ ହେଇ ଅଦର ଷ୍ଟେଟ୍କୁ ପଳେଇଛନ୍ତି, ଦେନ୍ ଆପଣଙ୍କୁ ଏଠି ସିଓର ହେବାକୁ ପଡ଼ିବ ଯେ ଆପଣ କେଉଁ ଷ୍ଟେଟ୍ ତରଫରୁ ଆପ୍ଲାଏ କରୁଛନ୍ତି। ମାନେ ଯେଉଁଠିକି ମାଇଗ୍ରେଟେଡ଼୍ ହେଇକି ଯାଇଛନ୍ତି, ସେଇ ଷ୍ଟେଟ୍ ତରଫରୁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର କ'ଣ, ଆପଣ ଅନରିଜର୍ଭ କ୍ୟାଟେଗୋରୀରେ ଯିବେ। ସପୋଜ୍ ଧରି ନିଅନ୍ତୁ ମୁଁ ଓଡ଼ିଶାର, ଯଦି ମୁଁ ଗୁଜୁରାଟରେ ରହୁଛି ଆଉ ମୁଁ ଗୁଜୁରାଟ ଷ୍ଟେଟ୍ ତରଫରୁ ଆପ୍ଲାଏ କରିଛି, ଦେନ୍ ମୁଁ ଅନରିଜର୍ଭ କ୍ୟାଟେଗୋରୀରେ ଯିବି। ଯେହେତୁ ମୁଁ ଓଡ଼ିଶାରେ, ତେଣୁ ମୁଁ ଓଡ଼ିଶା ତରଫରୁ ଆପ୍ଲାଏ କରୁଛି, ତାହେଲେ ମୋର ଯେହେତୁ କାଷ୍ଟ OBC, ତେଣୁ ମୁଁ OBC କ୍ୟାଟେଗୋରୀରେ ଯିବି ଆଉ ସେଇ ଅନୁସାରେ ମୁଁ ମୋର OBC certificate ମଧ୍ୟ ଭେରିଫାଏ ବେଳେ ସବମିଟ୍ କରେଇବି। ବୁଝିପାରିଲେ? ଓକେ, ଆଗକୁ ବଢ଼ିବା। ଏବେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହୁଛେ, ତାହେଲେ ଏହା ପାଇଁ ଆମର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ନା ଜଣେ କ୍ୟାଣ୍ଡିଡେଟ୍ ମ୍ୟାଟ୍ରିକୁଲେସନ୍ ବା 10th exam pass କରିଥିବା ଦରକାର, ତା ପୁଣି ଗୋଟିଏ ରେକଗ୍ନାଇଜ୍ଡ ବୋର୍ଡ଼ ବା ୟୁନିଭର୍ସିଟି ତରଫ। ଦେଖନ୍ତୁ, ଯଦି ଆପଣ ହାୟର କ୍ୱାଲିଫାଏଡ଼୍ ଅଟନ୍ତି ବା ହାୟର କ୍ୱାଲିଫିକେସନ୍ ଅଛି, ଦେନ୍ ସେଇ କ୍ୱାଲିଫିକେସନ୍ ବି ଆପଣ ଆପ୍ଲାଏ ଫର୍ମରେ ମେନସନ୍ କରିବେ। ଆଉ ଯଦି ଆପଣ NCC card holder ଅଟନ୍ତି, ତାହେଲେ ସେଥିପାଇଁ ବି ଆପଣଙ୍କ ପାଇଁ ବୋନସ୍ ମାର୍କ ରହିଛି, ଯେମିତିକି 5%। ଯଦି ଆପଣ NCC C certificate ଅଟେ, ତାହେଲେ ଆପଣ ଏକ୍ଜାମ୍ ମ୍ୟାକ୍ସିମମ୍ ମାର୍କର କ'ଣ 5% ଆପଣଙ୍କୁ ବୋନସ୍ ମାର୍କ ମିଳିବ। ଯଦି ଆପଣ ବି ସାର୍ଟିଫିକେଟ୍ ଅଟେ ଆପଣ NCCର, ଦେନ୍ ଆପଣଙ୍କୁ 3% ବୋନସ୍ ମାର୍କ ମିଳିବ। ଆଉ ଯଦି ଏ ସାର୍ଟିଫିକେଟ୍ ଅଟେ, ଦେନ୍ 2% ବୋନସ୍ ମାର୍କ ମିଳିବ। ତ ଆମର ଟୋଟାଲ୍ ମାର୍କ କେତେ ଅଛି, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା ବା ଆଗକୁ ଦେଖିବା। ସେଇ ଅନୁସାରେ ଆମର 5% କେତେ ମାର୍କ ହେଉଛି ଆଉ 3% କେତେ ମାର୍କ ହେଉଛି ଆଉ 2% କେତେ ମାର୍କ ହେଉଛି, ସେ ବିଷୟରେ ଆମେ ଡିଟେଲରେ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ବା ବନ୍ଦ ନ କରିକି କଣ୍ଟିନ୍ୟୁଲି ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ଆମର ଆପ୍ଲାଏ ପରେ ଆମର ଫି ପେ କରିବାର ଥାଏ। ତ ପେ କରିବା ପାଇଁ ଆମର ଅନଲାଇନ୍ରେ ମୋଡ଼୍ରେ ପେ କରିବା। କେଉଁମାନେ ପେ କରିବେ ଆଉ କେଉଁମାନେ ପେ କରିବେ ନାହିଁ, ତାହା ଆଗକୁ ଆମେ ଡିସ୍କସନ୍ କରିବା। ତ ଆମର ଯେଉଁ ପେଟି ରହିବ, ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼୍ରେ ରହିବ, ଯେଉଁଟାକି ଆମେ ଆଗରୁ ଦେଖି ମାନେ ଆଲୋଚନା କରିସାରିଛେ। ଅନଲାଇନ୍ କରିବେ କିମ୍ବା ଚାଲାଣ କରିପାରିବେ, କୌଣସି ବ୍ୟାଙ୍କ ଥ୍ରୁରେ ଚାଲାଣ କରିପାରିବେ। ତାପରେ ଆସିଲା ଆମର ଯେଉଁ ଆପ୍ଲାଏ କରିବା, ଯେଉଁ ଆମର ଆପ୍ଲିକେସନ୍ ଫର୍ମ ରହିଲେ, ସେଠି ଆମେ ଯେଉଁ ସବମିଟ୍ କରିବା ପାସପୋର୍ଟ ସାଇଜ୍ ଆମର ଯେଉଁ ଫଟୋଗ୍ରାଫ ସବମିଟ୍ କରିବା, ସେଇଟା କେଉଁ ଫର୍ମାଟ୍ରେ ରହିବା ଦରକାର? ସେଇଟା ଆମର JPEG ଫର୍ମାଟ୍ରେ ରହିବା ଦରକାର ଆଉ ସେଇଟା 20 କେବିରୁ 50 କେବି ଭିତରେ ରହିବା ଦରକାର। ମାନେ ବୁଝିପାରୁଛନ୍ତି, ଆପଣ ଯଦି ଫୋନ୍ ଥ୍ରୁରେ ଆପ୍ଲାଏ କରୁଛନ୍ତି, ନିଜ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣ ଡେସ୍କଟପ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଆଉ ସେଠି ନିଜର ଫଟୋକୁ ବିଭିନ୍ନ ପ୍ରକାର ଆମର ମାନେ ଫଟୋ କମ୍ପ୍ରେସିଂ ଆପ୍ ଅଛି, ଯାହା ଥ୍ରୁରେ ଆପଣ ନିଜର ଫଟୋକୁ କମ୍ପ୍ରେସ୍ କରିକି 20 କେବିରୁ 50 କେବି ମଧ୍ୟରେ ରଖିପାରିବେ। ତ।
ଏହିପରି ଭାବରେ ଆମର ନିଜର ଫଟୋଟିକୁ ଅପଲୋଡ଼ କରିପାରିବେ। ଆଉ ମନେ ରଖନ୍ତୁ, ଆପଣ ଯେଉଁ ଫଟୋଟି ଥିବ ସେଟା ଯେଉଁ ଆମର ଏକ୍ଜାମ୍ ପବ୍ଲିକେସନ୍ ଡେଟ୍ ଅଛି ଆମର ଏଚ୍ଜିଟିର, ତା'ର ଗୋଟେ 3 ମାସ, ମାନେ 3 ମାସ ଓଲ୍ଡର ହିଁ ହେଇଥିବା ଦରକାର। ତାଠୁ ଅଧିକ ଓଲ୍ଡ ହେଲେ ସେଇଟା କ'ଣ ହେଉଛି, ମେ ବି ଆପଣଙ୍କର କ'ଣ କ୍ୟାଣ୍ଡିଡେଟ୍ ଯେଉଁ କ୍ୟାଣ୍ଡିଡେଟ୍ ଡିଟେଲଟା ରିଜେକ୍ଟ ହେଇପାରେ। ବୁଝିପାରିଲେ? ଆଉ କ'ଣ ହେଇଥିବା ଦରକାର ନା ଯେଉଁ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରୁଛନ୍ତି, ସେଠି ଯେଉଁ ଆମର ଫଟୋଗ୍ରାଫ ଅଛି, ସେଠି ଡେଟ୍ ପ୍ରିଣ୍ଟ ହେଇଥିବା ଦରକାର। ଆପଣ ଫଟୋଟା ସାଇଜ୍ର କେମିତି ହେଇଥିବ ନା 3.5 ସେମ୍ରୁ 4.5 ସେମ୍ ଭିତରେ ହେଇଥିବା ଦରକାର। ହାଇଟ୍ଟା 4.5 cm, ୱିଥ୍ଟା 3.5 cm ହେଇଥିବା ଦରକାର। ଆଉ ଗୋଟେ ଚିଜ୍ ମନେ ରଖନ୍ତୁ, ଯେଉଁ ଫଟୋଗ୍ରାଫ ଅଛି ଆପଣଙ୍କର, ସେ ଫଟୋଗ୍ରାଫଟା ଯେଉଁ ଆପଣ ୱିଦାଉଟ୍ କ୍ୟାପ୍ ବାଲା, ମାନେ କ୍ୟାପ୍ ପିନ୍ଧିନଥିବେ କିମ୍ବା ସ୍ପେକ୍ଟାକଲ୍ସ ପିନ୍ଧିନଥିବେ କିମ୍ବା ଇୟର୍ସରେ ଆପଣ ଆମର ଯେଉଁ ଇୟର୍ସଟା ଥିବ ସେଇଟା should be visible, ମାନେ ଦୃଶ୍ୟମାନ ହେଉଥିବା, ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିବା ଦରକାର। ବୁଝିପାରିଲେ? ଯେମିତି ଆମେ ଦେଖିଛନ୍ତି, last date time of submission କ'ଣ ଅଛି? 31/8/2021 ଅଛି। କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ଅଟେ, ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ ଯେଉଁ କରେଇବେ, ସବମିଟ୍ କରିବେ, ସେଇଟା ଟ୍ରାଏ କରିବେ ଯେ ଆମର ଯେଉଁ ଲାଷ୍ଟ ଡେଟ୍ ତା'ର ବିଫୋର୍ ସମ୍ ଡେ, ମାନେ କିଛି ଦିନ ପୂର୍ବରୁ ଟ୍ରାଏ କରିବା। କାହିଁକିନା ଆମର ଏମିତି ସିଚୁଏସନ୍ ଆସୁଛି, ଲାଷ୍ଟ ଟାଇମ୍ କି ଟ୍ରାଏ କଲାବେଳେ ସର୍ଭର ବିଜି ହେଇଯାଉଛି, କେଉଁଥି ଯୋଗୁଁ ଆମେ ଆପ୍ଲାଏ କରିପାରୁନାହାନ୍ତି ନା ନାଇଁ, ଆମର ଆପ୍ଲାଏ ଫେଲ୍ ହେଇଯାଉଛି। ତେଣୁ ଟ୍ରାଏ କରିବେ ଯେ ଆପଣ ମାନେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟିଂ ଡେଟ୍ର ବାସ୍ କିଛି ଦିନ ପରେ ପରେ ହିଁ ଆପ୍ଲାଏ କରନ୍ତୁ। ଲାଷ୍ଟ ଆଡ଼କୁ ରୁହନ୍ତୁନି। ଲାଷ୍ଟକୁ ରହିବା ଦ୍ୱାରା ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ତାର ଆପ୍ଲିକେସନ୍ ଫି କଥା ଯେମିତି କହିବା, ଯେମିତି ମୁଁ କହିଲି, ଆପ୍ଲିକେସନ୍ ଆଉ ଆମର ଫି ପେମେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼୍ରେ ରହିବ କିମ୍ବା ଆପଣ ଚାଲାଣ ଥ୍ରୋରେ କୌଣସି ବ୍ୟାଙ୍କରେ, SBI ବ୍ୟାଙ୍କରେ ଚାଲାଣ ଥ୍ରୋରେ ମଧ୍ୟ କରିପାରିବେ। ଯଦି ଫି କଥା କହିବା, ତାହେଲେ ଆମର ଫିଟା ଯେଉଁ ହେଉଛି 100 ରୁପି ରହିବ। କିନ୍ତୁ ଆମର ଯେଉଁ ଫିଟା ଯେଉଁ ଫ୍ରି ରହିବ, ଫି ଆମର ଫ୍ରି ରହିବ। କାହା ପାଇଁ ଫ୍ରି ରହିବ? ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ତାପରେ SC, ST ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଆମର ଏକ୍ଜାମ୍ ଫି ପେମେଣ୍ଟଟା ଫ୍ରି ରହିବ। ଆଉ ଯେଉଁ ଆମର ପେମେଣ୍ଟ କରିବେ, ସେଇଟା ଆପଣ ଭୀମ୍ UPI through, ମାନେ ଅନଲାଇନ୍ ମୋଡ଼୍ରେ ବା ନେଟ୍ ବ୍ୟାଙ୍କିଙ୍ଗ ସାହାଯ୍ୟରେ, ନିଜର ଭିଜା, ମାଷ୍ଟର କାର୍ଡ଼, ମାଷ୍ଟର ରୂପେ ଇତ୍ୟାଦି କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ଥ୍ରୋରେ କରିପାରିବେ କିମ୍ବା SBI ବ୍ରାଞ୍ଚକୁ ଯାଇକରି ନିଜର SBI ଚାଲାଣ ଥ୍ରୋରେ ଜେନେରେଟ୍ କରିକି କରିପାରିବେ। ଅନଲାଇନ୍ ଫିଟା ଆପଣ ଯେଉଁ ପେ କରିବେ, ସେଇଟା ଯଦି ଆପଣ ଅନଲାଇନ୍ରେ ପେ କରୁଛନ୍ତି ଭୀମ୍ UPI ବା ନେଟ୍ ବ୍ୟାଙ୍କିଙ୍ଗ ଥ୍ରୋରେ, ତାହେଲେ 2/9/2021 ସୁଦ୍ଧା ପେ କରିଦେବେ। ଆଉ ଯଦି ଆପଣ SBI ବ୍ରାଞ୍ଚକୁ ଯାଇକି ମାନେ SBI bank work, SBI ବ୍ୟାଙ୍କର ୱାର୍କ ଆୱାର୍ସରେ ଯଦି ବ୍ୟାଙ୍କକୁ ଯାଇ ଚାଲାଣ କରୁଛନ୍ତି, ତାହେଲେ ଆପଣଙ୍କୁ 7/9/2021ରେ ପ୍ରୋଭାଇଡ଼ କରାଇବେ। ଆଉ ଯେଉଁ ଚାଲାଣଟା ଆପଣ ଜେନେରେଟ୍ ହେଇଥିବ, ସେଇଟା 4/9/2021 ସୁଦ୍ଧା ହେଇଯାଇଥିବା ଦରକାର ବା ପୂର୍ବରୁ ହେଇଯାଇଥିବା ଦରକାର। କୌଣସି ଇନକମ୍ପ୍ଲିଟ୍ ଯଦି ଆପ୍ଲିକେସନ୍ ଫର୍ମ କୌଣସି ପ୍ରକାର ଇନକମ୍ପ୍ଲିଟ୍ ରହେ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି କ'ଣ ସମରାଲି ରିଜେକ୍ଟ ହେଇଯିବ। ଯଦି ଆପଣ ଫିଟା ୱାନ୍ସ ପେ କରିଦେଉଛନ୍ତି, ଦେନ୍ ସେଇଟା ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ଯଦି ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା କହିବା, ତାହେଲେ ଏଠି ଦେଖନ୍ତୁ, ଆମର ଏକ୍ଜାମିନେସନ୍ ସେଣ୍ଟର ଡିଟେଲ୍ ଦେଇଛି। ତେଣୁ ଆପଣ ଯେଉଁ ରିଜନ୍ରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଣ୍ଟ୍ରାଲ୍ ରିଜନ୍ରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆପଣ ବିହାର ଓ ଉତ୍ତରପ୍ରଦେଶରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ରହିବ, ଯାହାର ଡିଟେଲ୍ ଡିସ୍କ୍ରିପ୍ସନ୍ ଏଠି ଦେଇଛି ଯେ କେଉଁ କେଉଁ ଅଞ୍ଚଳରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ରହିପାରିବ। ତ ଆପଣ ଯେଉଁ ରିଜନ୍ରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ନିଜର ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବେ। ଦେଖନ୍ତୁ, ମୁଁ ହେଉଛି ଓଡ଼ିଶାର, ତ ଏଠି ଆମର ଇଷ୍ଟର୍ଣ୍ଣ ରିଜନ୍ରେ ଯିବ। ଇଷ୍ଟର୍ଣ୍ଣ ରିଜନ୍ ଆମ ଓଡ଼ିଶା ଯାଉଛି। ତ ଓଡ଼ିଶାରେ ଯଦି କଥା କହିବା, ତାହେଲେ ଓଡ଼ିଶାରେ ଆମର କେଉଁ କେଉଁ ମାନେ ପ୍ଲେସ୍ ଏକ୍ଜାମ୍ ସେଣ୍ଟର ହିସାବରେ ଆଭେଲେବୁଲ୍ ଅଛି? ଯେମିତି ଆମର ବ୍ରହ୍ମପୁର ଅଛି, ଆମର ସମ୍ବଲପୁର ଅଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଏସବୁ ଅଞ୍ଚଳ ଗୁଡ଼ିକ ଆମର ଏକ୍ଜାମିନେସନ୍ ସେଣ୍ଟର ହିସାବରେ ଅଛି। ଆଉ ଥରେ ଯଦି ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିଦେଉଛନ୍ତି, ଦେନ୍ ଆପଣ ଆପ୍ଲିକେସନ୍ ଫର୍ମ ସବମିଟ୍ ପରେ ଆଉ ପୁଣି ଥରେ ଆମର ଆପଣ ଏକ୍ଜାମିନେସନ୍ ସେଣ୍ଟର ଅପସନ୍ ଚେଞ୍ଜ କରିପାରିବେ ନାହିଁ। ତେଣୁ ଧ୍ୟାନର ସହିତ ନିଜର ଏକ୍ଜାମିନେସନ୍ ସେଣ୍ଟର ଆପଣ ଚୁଜ୍ କରିବେ। ଓକେ, ଦେନ୍ ଦେଖନ୍ତୁ, ତ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବାର ଅପସନ୍ ଆପଣଙ୍କୁ ତିନିଟା ଅପସନ୍ ମିଳିବ। ତେଣୁ ଆପଣ ବହୁତ ଭାବିଚିନ୍ତିକି ନିଜର ନିକଟସ୍ଥ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରନ୍ତୁ ବା ଯେଉଁଟାକୁ ବି ଚୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ଯେମିତି ସୁଇଟେବୁଲ୍ ଅଟେ, ଆପଣ ଇଜିଲି ସେଠି ଯାଇ ଏକ୍ଜାମ୍ ଦେଇପାରିବେ, ସେହିପରି ଭାବରେ ନିଜର ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବେ। ଓକେ, ଚାଲ ଏବେ ଦେଖିବା ଆମର scheme of examination. Examination scheme କେମିତି ରହିବ? ଯେମିତି ଆମେ ଆଗରୁ ଡିସ୍କସନ୍ କରିଛେ, ଏଇଟା ସମ୍ପୂର୍ଣ୍ଣ ଭାବେ CBT mode ରହିବ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଏଇଟା ଆମର 100 କୋଶ୍ଚିନ୍ ରହିବ, 100 ମାର୍କର ବି ରହିବ। ବଟ୍ ଆମର ଯେଉଁ ଟାଇମ୍ଟା ରହିବ, ସେଇଟା କେତେ ମିନିଟ୍ ରହିବ? 90 ମିନିଟ୍ ଆମର ଟାଇମ୍ଟା ରହିବ। ଯଦି ନମ୍ବର ଅଫ୍ କୋଶ୍ଚିନ୍ସ କଥା କହିବା ଭେରାଇଟି ଭେରାଇଟି ସବଜେକ୍ଟରେ, ଆମର ପାର୍ଟ ୱାନ୍ରେ କ'ଣ ଅଛି? ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ରହିବ। ୱାନ୍ ମିନିଟ୍, ସରି, ଆମର ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ଅଛି, ସେଇଟା ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 25।
ଯଦି ମାର୍କ କଥା କହିବା, ଦେନ୍ ମାର୍କ ବି ଆମର କେତେ ମାର୍କ ରହିବ? 25। ଦେନ୍ ଆମର ଜେନେରାଲ୍ ନଲେଜ୍, ଯେଉଁଥିରେ ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ଇକୋନୋମିକ୍ସ ଏ ସମସ୍ତ ଜିନିଷ ଯିବ। ଦେନ୍ ଜେନେରାଲ୍ ଆୱାରନେସ୍ ବି ସେ ଭିତରେ ରହିବ ଆଉ ଏ ଭିତରେ କରେଣ୍ଟ ଆଫେୟାର୍ ବି ଇନକ୍ଲୁଡ଼େଡ଼ ରହିବ। ଏଇଟା ଟୋଟାଲ୍ କେତେ ମାର୍କର ରହିବ? ଏ ଟୋଟାଲ୍ 25 ମାର୍କର ରହିବ। Sorry, number of question 25ଟା ରହିବ, ମାର୍କ ବି 25 ହିଁ ରହିବ। ଦେନ୍ ଆମର ଆସୁଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ମାନେ ଡେଫିନେଟଲି ଆପଣ ସିଓର ହେଇଯାଆନ୍ତୁ, ଯେଟା ଆମର 10th level ଯାଇ ମ୍ୟାଥ୍ ହିଁ ପଚାରିବେ, ଆଉ ଆଗକୁ ପଚାରିବେନି। ସେଥିପାଇଁ ୱରିଡ୍ ହେବେନି। 10th level ଯାଇ ମ୍ୟାଥ୍କୁ ଆରାମସେ ଦେଖିନେବେ। ସାର୍, ତା ଆମର ମ୍ୟାଥ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେଟା ରହିବ? 25ଟା ରହିବ। ଯଦି ଆମେ ମ୍ୟାକ୍ସିମମ୍ ମାର୍କ କଥା କହିବା, ତାହେଲେ ମ୍ୟାକ୍ସିମମ୍ ମାର୍କ ବି 25 ରହିବ। ଦେନ୍ ଲାଷ୍ଟରେ ଆମର ଇଂଲିଶ ବା ହିନ୍ଦୀ ଆସୁଛି। ଇଂଲିଶ ବା ହିନ୍ଦୀ ଆପଣ ଯେଉଁ ଅପସନ୍ଟାକୁ ଆପଣ ଚୁଜ୍ କରିଥିବେ, ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିବ। ତ ସେଇଟା 20 ମାର୍କର କ୍ୱେଶ୍ଚିନ୍ ରହିବ ଆଉ ମାର୍କ ମଧ୍ୟ 25 ହିଁ ରହିବ। ତ ଟୋଟାଲ୍ ଆମର 100 ମାର୍କର କ୍ୱେଶ୍ଚିନ୍ ରହିବ ଆଉ ଟାଇମ୍ ଡ୍ୟୁରେସନ୍ କେତେ ରହିବ? 90 ମିନିଟ୍। ତେଣୁ ଆଦୌ ହଡ଼ବଡ଼ି କରିବେନି ଆଉ ଭାବିଚିନ୍ତିକି ଆନ୍ସର୍ ଦେବେ, କାହିଁକି ନା ଆମର ନେଗେଟିଭ୍ ମାର୍କିଂ ବି ଏଠି ଅଛି। ତ 0.25 ନେଗେଟିଭ୍ ମାର୍କିଂ ହେବ। ଏହାର କହିବାର ଅର୍ଥ, ଯଦି ଆପଣ ଚାରିଟା କ୍ୱେଶ୍ଚିନ୍ ଭୁଲ କରିଦେଉଛନ୍ତି, ଦେନ୍ ଆପଣଙ୍କର ଏକ ମାର୍କ ମାଇନସ୍ ହେଇଯିବ କରେକ୍ଟ ଆନ୍ସର୍ରୁ। ବୁଝିପାରିଲେ? ତେଣୁ ଆଦୌ ଜଲବାଜି କରିବେନି, କୌଣସି ଗେସ୍ କରିବାକୁ ଟ୍ରାଏ କରିବେନି, ସିଓର ହେବେ ଆଉ ସିଓର ଆନ୍ସର୍ଟିକୁ ହିଁ କ୍ଲିକ୍ କରିକି ଆସିବେ। ଯେପରିକି ମୁଁ ଆଗରୁ କହିଛି, ଆମର ଯେଉଁ ଏଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସେଇଟା ମ୍ୟାଟ୍ରିକୁଲେସନ୍ ଲେଭେଲ୍ ଅନୁଯାୟୀ ହେବ। ଏହା ପାଇଁ ମଧ୍ୟ ଆମର ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କିଛି ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି। Walk through video ଆଉ mock test on the computer based has been provided on the website of the commission in the candidates corner section. ତ ଆମର ଯେଉଁ ୱେବସାଇଟ୍ ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଠି କ୍ୟାଣ୍ଡିଡେଟ୍ସ କର୍ଣ୍ଣର ସେକ୍ସନ୍ରେ ଭିଡ଼ିଓ ବା ମୋକ୍ ଟେଷ୍ଟ ମାଧ୍ୟମରେ ଗୋଟେ କମ୍ପ୍ୟୁଟର ଟେଷ୍ଟ ବେସ୍ଡ ଏକ୍ଜାମିନେସନ୍ କରାଇବ, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆଟେମ୍ପ୍ଟ କରିବା ପାଇଁ, ରିଏଲ୍ ଏକ୍ଜାମ୍ ଆଟେମ୍ପ୍ଟ କରିବା ପାଇଁ। ବୁଝିପାରିଲେ? ତ ଆଉ କ'ଣ, ଆମେ ଯେମିତି ସମସ୍ତ ଏକ୍ଜାମ୍ରେ ଆମର ଇନଷ୍ଟ୍ରକ୍ସନ୍ ଥାଏ ଯେ କୌଣସି ପ୍ରକାର ଆମେ ଇଲେକ୍ଟ୍ରୋନିକ୍ ବା କାଲକୁଲେଟର୍ ଡିଭାଇସ୍ ନେଇପାରିବା ନାହିଁ, ସେଠିକି ଏଲାଉ ନୁହଁ। ଦେଖନ୍ତୁ, ଏଠି ଆମର ଯେଉଁ ଏକ୍ଜାମ୍, ଯେଉଁ ଆମେ 100 ମାର୍କର ଏକ୍ଜାମ୍ ଦେବା, ସେଥିରେ ଆମର ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ରହିଛି। ତା'ର ଡିଟେଲ୍ ମାନେ ଡିସ୍କ୍ରିପ୍ସନ୍, ଡିଟେଲରେ ଡିସ୍କସନ୍ କରୁଛି ଯେ ଆମର ରିଜନିଂ ଭିତରେ କ'ଣ କ'ଣ ଆସିପାରେ। ତ ଆପଣ ଯଦି ଚାହିଁବେ, ୟାକୁ ଡିଟେଲରେ ପଢ଼ିପାରିବେ ନୋଟିଫିକେସନ୍ ଥ୍ରୁରେ। ତ ମୁଁ ଏବେ ୟାକୁ ଡିଟେଲରେ ଡିସ୍କସନ୍ କରୁନି, କାହିଁକିନା ଆମର ଆଗକୁ ଆହୁରି ବହୁତ କିଛି ଜାଣିବାର ଅଛି। ତ ଏଠି ନେକ୍ସଟ ଆସିଲା ଆମର ଜେନେରାଲ ଆୱାରନେସ୍। ସେ ଭିତରେ ଯେମିତି ଦେଖନ୍ତୁ ଆପଣ, ଏଠି ହିଷ୍ଟ୍ରି, କଲଚର, ଜୋଗ୍ରାଫି, ଇକୋନୋମିକ୍ ଇତ୍ୟାଦି ଭେରାଇଟି ସବଜେକ୍ଟ ରହିଛି। ଯଦି ମ୍ୟାଥ୍ କଥା କହିବା, ମ୍ୟାଥ୍ରେ ଆମର 10th level ଯାଏଁ ମ୍ୟାଥ୍ ପଚାରିବେ, ଯେଉଁଠି ଆମର ratio, proportion, average, interest, profit, loss, discount, time and distance, ratio time, time and work, ଏ ସମସ୍ତ ପ୍ରକାର ମ୍ୟାଥ୍ ରହିବ। ଯଦି ଆମେ ଇଂଲିଶ ଆଉ ହିନ୍ଦୀ କଥା ଡିସ୍କସନ୍ କରିବା, ଦେନ୍ ଆମର ସେଇଟା କ'ଣ ଆମର କମ୍ପ୍ରିହେନ୍ସନ୍ ବେସ୍ଡ କୋଶ୍ଚିନ୍ସ ରହିପାରେ, ଗ୍ରାମାର ସେକ୍ସନ୍ ବି ଆସିପାରେ। ତାପରେ ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆସୁଛି, ଯେଉଁଥିରେ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଆସିବ ନା ସେଠି ଆପଣଙ୍କର ଫିଜିକାଲି ଏଫିସିଏନ୍ସି ଟେଷ୍ଟ କରାହେବ। ବୁଝିପାରିଲେ? ଯେଉଁ ରେସ୍ ହେବ, ରେସ୍ରେ ଆମର ମେଲ୍ ସେକ୍ସନ୍ ପାଇଁ କେମିତି ଅଛି? 24 ମିନିଟ୍ରେ ସେ 5 kilometer, then 1.6 kilometer in 6 full half ମିନିଟ୍ରେ। ଯଦି ଫିମେଲ୍ କଥା କହିବା, ସେପରି 1.6 kilometer in 8 and half minute and 800 meter in 4 minute. ତ ଏଇ ଯେଉଁ ଡିସ୍କ୍ରାଇବ୍, ସରି, ମୁଁ କହିବା ଭୁଲ ହେଇଗଲା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଲଦାଖ, କ୍ୟାଣ୍ଡିଡେଟ୍ ଅଫ୍ ଲଦାଖ ରିଜନ୍ ମାନଙ୍କ ପାଇଁ 1.6 kilometer in 6 full half minute। ସେମିତି ଲଦାଖ ରିଜନ୍ର ଫିମେଲ୍ ମାନଙ୍କ ପାଇଁ 800 meter in 4 minute। For candidate other than those belongs to Ladakh region, ଯେଉଁ ଲଦାଖ ରିଜନ୍କୁ ଛାଡ଼ିଦେଲେ ଆଉ ବାକି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆମର ଫାଷ୍ଟ ବାରଟା ରହିଛି, 5 kilometer in 24 minute and 1.6 kilometer in 8 full half ମିନିଟ୍ଟା ଅଛି। ଓକେ, ନେକ୍ସଟ ଆମେ ତାପରେ ଆସିଲା ଆମର, ଦେଖନ୍ତୁ, ଏଇଟା ଆମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଲା। ଦେନ୍ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମାନେ ଯେଉଁଥିରେ ଆପଣଙ୍କର ହାଇଟ୍ ଦେଖାଯିବ। ମେଲ୍ ମାନଙ୍କର ହାଇଟ୍ ଆମତୌର ପର 170 cm ରହିବ, ଫିମେଲ୍ ମାନଙ୍କ ହାଇଟ୍ 157 cm ରହିବ। ଯଦି ଆମର ରିଲାକ୍ସେସନ୍ କଥା କହିବା, ତାହେଲେ ଏଥିରେ ବି ଆମର ରିଲାକ୍ସେସନ୍ ରହିଛି। ଯେଉଁମାନେ ST ଅଛନ୍ତି, ତାଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଯେଉଁମାନେ ଆମର କ'ଣ ଟ୍ରାଇବ୍ସ ଅଟନ୍ତି, କେଉଁଠି ନା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକର, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଦେନ୍ ଆମର ଯେଉଁ ST candidate ଅଟନ୍ତି, କେଉଁଠିକି ନା ଏକ୍ସଟ୍ରିମଲି ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଯେଉଁ left wing extremism affected district, ସେଗୁଡ଼ାକ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆଉ ଯେଉଁ ଆମର କ୍ୟାଟେଗୋରୀ ଅଛି, ଯେମିତି ଏଠି କେତେ ଗୁଡ଼ିଏ କ୍ୟାଟେଗୋରୀ ଥାଏ ଯେ Dogra, Maratha candidate belong to state or issue of Himachal Pradesh, Assam, Jammu Kashmir, Ladakh, ଏଇ ଷ୍ଟେଟ୍ରୁ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ହାଇଟ୍ରେ ରିଲାକ୍ସେସନ୍ ରହିଛି। ଦେନ୍ ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି, ସେମାନଙ୍କ ପାଇଁ ବି ହାଇଟ୍ ରିଲାକ୍ସେସନ୍ ରହିଛି। ଗୋର୍ଖା ଟେରିଟୋରିଆଲ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଏରିଆ ଅଛି, ସେଥିରେ ଯେଉଁ ଏରିଆ ଗୁଡ଼ା ଯାଉଛି, ତାଙ୍କ ପାଇଁ ମଧ୍ୟ ଆମର ଏଜ୍ ରିଲାକ୍ସେସନ୍ ରହିଛି। ଇଏ ଗଲା ଆମର ହାଇଟ୍ କଥା। ଯଦି ଚେଷ୍ଟ କଥା କହିବା, ତାହେଲେ ଅନଏକ୍ସପେଣ୍ଡେଡ଼ 18 ସେମି ରହିବା କଥା, ମିନିମମ୍ ଏକ୍ସପେନ୍ସନ୍ 5 ସେମି। ତ ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଇଛି। ଏଥିରେ ବି ରିଲାକ୍ସେସନ୍ ଆମର ରହିଛି। ଯଦି ଆପଣ ଚାହିଁବେ, ତାହେଲେ ଡିଟେଲ୍ ନୋଟିଫିକେସନ୍ରେ ପଢ଼ିପାରିବେ। ୱେଟ୍ର ବି ରହିଛି, ୱେଟ୍ ବିଷୟରେ ବି ଆପଣଙ୍କର ଡିଟେଲ୍ ଡିସ୍କସନ୍ ହେଇଛି। ଦେନ୍ ଆମର ମେଡ଼ିକାଲ ଏକ୍ଜାମିନେସନ୍ ଆସିବ। ମେଡ଼ିକାଲ ଏକ୍ଜାମିନେସନ୍ କ'ଣ କରାହେବ ନା ସେଠି ଆପଣଙ୍କୁ କ'ଣ ମାନେ କ'ଣ ଦରକାର ପଡ଼ିବ? ସେଠି ଆପଣ ମେଟ୍ରିକୁଲେସନ୍ ବା ସେକେଣ୍ଡାରୀ ଏକ୍ଜାମିନେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ହଁ, ତା'ର ପ୍ରୁଫ୍ ଟୁ ପ୍ରୁଫ୍ ସେଥିରେ ସେଇଟା ଦରକାର ପଡ଼ିବ, ଯେଉଁଥିରେ ଆପଣଙ୍କର ଏଜ୍, ନେମ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ର ପ୍ରୁଫ୍ ଥିବ। ଦେନ୍ ଆପଣ resident certificate, then valid NCC certificate if applicable। ଯଦି ଆପଣଙ୍କ ପାଖରେ NCC certificate, ଦେନ୍ ସେଟା ବି ଦରକାର ପଡ଼ିବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଏସବୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛି, ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍, ଯେଉଁ ପ୍ରକାର ଯେଉଁ କାଟେଗୋରୀ ଅନୁସାରେ ଆପଣ ଆପ୍ଲାଏ କରୁଥିବେ, ସେଇ କାଟେଗୋରୀ ଅନୁସାରେ ଆମକୁ ମାନେ ଆପଣଙ୍କର ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେନ୍ ଆପଣଙ୍କର ଏଇଟା ଏକ୍ଜାମ୍ ପର କଥା, ଯଦି ଏକ୍ଜାମ୍ରେ ସବୁଥିରେ ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ admission to the examination select ହେଇଯାଉଛନ୍ତି, ଦେନ୍ ତାପରେ କ'ଣ ପ୍ରୋସେସ୍ ରହିଛି, ସେଇଟା ଆମେ ଆଗକୁ ରହିଛି ଆମର। ଏଇଟା ଆମର ଯେଉଁ ଆଡ଼ମିସନ୍ ପରର ବିଷୟ, Aadhaar card, print out Aadhaar card, voter ID, driving licence, ଯେକୌଣସି ଗୋଟେ ଭୋଟର ID proof, ଏସବୁ ବିଷୟ, ଏଇଟା ସବୁ ମାନେ ସିଲେକ୍ସନ୍ ପରର ବିଷୟ। ତେଣୁ ମୋତେ ଲାଗୁନି ଏଗୁଡ଼ାକ ବି ଡିସ୍କସନ୍ କରିବା ଉଚିତ ହେବ। ଏଇଟା ଡିସ୍କସନ୍ କରିଦେବା, ଯେଉଁଟାକି ଆମେ ଆଗରୁ ଦେଖିଥିଲେ, ଯେଉଁ ଆମର ପରସେଣ୍ଟେଜ୍ ହିସାବରେ ମାର୍କର ବୋନସ୍ ଦେଖିଥିଲେ, ଯେଉଁଟା ଏବେ ଡିଟେଲରେ ଡିସ୍କ୍ରାଇବ୍ କରିଦେଇଛି ଯେ NCC certificate ଥିବା ମାନଙ୍କୁ 5 ମାର୍କ ବୋନସ୍ ମିଳିବ, NCC B certificate ଥିବା ମାନଙ୍କୁ 3 ମାର୍କ ବୋନସ୍ ମିଳିବ, ଆଉ NCC A certificate ଥିବା ମାନଙ୍କୁ 2 ମାର୍କର ବୋନସ୍ ମିଳିବ। ଓକେ, ଦେଖନ୍ତୁ, ଯଦି ଆପ୍ଲାଏ ରିଲେଟେଡ଼୍ ଆପଣଙ୍କୁ କିଛି କ୍ୱେରି ଆସୁଛି, ତାହେଲେ ଆପଣ ନିଜର ଯେଉଁ ରିଜନ୍ରେ ଆପ୍ଲାଏ କରୁଛନ୍ତି, ସେଇ ରିଜନ୍ର ହେଲ୍ପଲାଇନ୍ ଦେଇଛି। ତ ସେଇ ଅନୁସାରେ ଆପଣ ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଡିଟେଲରେ ବୁଝିପାରିବେ। ଯେମିତି ଦେଖନ୍ତୁ, ଏଠି ଯଦି ଆପଣ ଇଷ୍ଟର୍ଣ୍ଣ ରିଜନ୍ରେ ଆପ୍ଲାଏ କରୁଛନ୍ତି, ଯେହେତୁ ମୁଁ ଓଡ଼ିଶାର, ତେଣୁ ଡେଫିନେଟଲି ଏଠାକାର ଇଷ୍ଟର୍ଣ୍ଣ ରିଜନ୍ ପିଲା ପ୍ରାୟ ଇଷ୍ଟର୍ଣ୍ଣ ରିଜନ୍ରେ ଆପ୍ଲାଏ କରିବେ। ତେଣୁ ଏଠି ଇଷ୍ଟର୍ଣ୍ଣ ରିଜନ୍ର ହେଲ୍ପଲାଇନ୍ ନମ୍ବର ଅଛି। ଆପଣ ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବରରୁ କଲ୍ କରିକି ବୁଝିପାରିବେ। ଏହା ବ୍ୟତୀତ ଅନ୍ୟ ଯେଉଁ ରିଜନ୍ରେ ବି ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେଇ ରିଜନ୍ ଅନୁଯାୟୀ ହେଲ୍ପଲାଇନ୍ ନମ୍ବର ଏଠି ପ୍ରୋଭାଇଡ଼ କରାଯାଇଛି। ଯଦି ଆପଣଙ୍କୁ କିଛି କ୍ୱେରି ଆସେ, ତାହେଲେ ଆପଣ ଏଇ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ବୁଝିପାରିବେ। ଦେନ୍ ଆପଣଙ୍କର ଯେଉଁ ଆମର ଅନଲାଇନ୍ ଆପ୍ଲିକେସନ୍ ରହିବ, ତାହେଲେ ଯଦି ଆପଣ ରେଜିଷ୍ଟ୍ରେସନ୍ ଆଗରୁ କେବେ କରିନାହାନ୍ତି କି SSC related କୌଣସି ଆପ୍ଲାଏ କରିନାହାନ୍ତି, ତାହେଲେ ୱାନ୍ ଟାଇମ୍ ଆମ ରେଜିଷ୍ଟ୍ରେସନ୍, ଯେଉଁଟା ଆପଣଙ୍କୁ ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରିବାକୁ ପଡ଼ିବ, ଇମେଲ୍ ID, ଆଧାର ନମ୍ବର କିମ୍ବା ଆପଣଙ୍କର ଭୋଟର ID ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ଭୋଟର ID number provide କରିବାକୁ ପଡ଼ିବ, ଯେଉଁଟାକି ଆପଣ ଆମର ତା'ର ଅଫିସିଆଲି ୱେବସାଇଟ୍ ତରଫରୁ ଲଗ୍ଇନ୍ ରେଜିଷ୍ଟର କରିବେ। ତାପରେ ତାକୁ ଆପଣ ଲଗ୍ଇନ୍ କରିପାରିବେ। ଆପଣ ଯଦି ଇମେଲ୍ ID କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ପ୍ରୋଭାଇଡ଼ କରୁଛନ୍ତି, ଦେନ୍ ଆପଣଙ୍କୁ ସେଠି OTP ଆସିବ, OTP enter କରିକି ଆପଣ ଲଗ୍ଇନ୍ କରିପାରିବେ। ତେଣୁ ଲଗ୍ଇନ୍ କରିବା ପାଇଁ ସେଇଟା ଆପ୍ଲିକେସନ୍ ଫର୍ମ ବି ଦେଇଛି। ୱେଟ୍ ଅ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି କେମିତି ରେଜିଷ୍ଟ୍ରେସନ୍ କରାଇବେ। ଦେଖନ୍ତୁ, ଏଇଟା ଆମର ରେଜିଷ୍ଟ୍ରେସନ୍ ଫର୍ମଟା। ଏଠି ଆପଣଙ୍କର "Do you have Aadhaar" ପଚାରିଛି। ଦେନ୍ ଆପଣ ଯଦି ଆଧାର ଅଛି, ତାହେଲେ ୟେସ୍ ମାରିବେ। ୟେସ୍ ମାରିଲା ପରେ ଆପଣଙ୍କୁ ଆଧାର ନମ୍ବର ପଚାରିବେ। ଆଧାର ନମ୍ବର ପରେ ପୁଣି ଭେରିଫାଏ ଆଧାର ନମ୍ବର ଏଣ୍ଟର କରିବେ। Type of voter ID, voter ID ମାରିବେ, ସେଠି ID number ମାରିବେ। Then name, verify name, same name ଆପଣଙ୍କର ଭେରିଫାଏ କରିବା ପାଇଁ। ତା "Have you ever change", ଆପଣ ଯଦି ନେମ୍ ଚେଞ୍ଜ କରୁଛନ୍ତି, ଦେନ୍ ୟେସ୍, ଯଦି ନ ଚେଞ୍ଜ କରୁଛନ୍ତି, ନୋ। ଯଦି ୟେସ୍ କରୁଛନ୍ତି, ୟେସ୍ ମାରୁଛନ୍ତି, ତାହେଲେ ନ୍ୟୁ ନେମ୍ଟା ଏଠି ମେନସନ୍ କରିବେ। ଦେନ୍ ଫାଦର ନେମ୍, ତାହେଲେ ଭେରିଫାଏ ଫାଦର ନେମ୍। ତ ଏହିପରି ଭାବରେ ଆପଣ, ମୋତେ ଲାଗୁନି ଏସବୁ ଭିତରେ ଆପଣଙ୍କୁ କିଛି କ୍ୱେରି ଆସିବ। ତେଣୁ ଏ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବାନି। ଯଦି କୌଣସି କ୍ୱେରି ଆସେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଏଠି ଦେଖନ୍ତୁ, ଆପଣଙ୍କର 10thର ଯେଉଁ ମ୍ୟାଟ୍ରିକୁଲେସନ୍ ଲେଭେଲର ଡିଟେଲ୍ ପଚାରିଛି, କେଉଁ ବୋର୍ଡ଼ ଆପଣ, then roll number, then year of passing detail discussion ହେଇଛି। ଦେନ୍ ଆଗକୁ ବଢ଼ିବା, ଜେଣ୍ଡର। ତ ଏଇସବୁ ବିଷୟରେ ତ ମୋତେ ଲାଗୁନି ଆପଣଙ୍କୁ କିଛି କ୍ୱେରି ଆସିବ। ହଁ, ସାରିଲା ପରେ ଆପଣ ଏଠି ସେଭ୍ କରିଦେବେ। ସେଭ୍ କଲା ପରେ ଦେଖନ୍ତୁ, ନେକ୍ସଟ ସେକ୍ସନ୍ ହେଉଛି ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଜେନେରାଲ୍ କିମ୍ବା EWS, ଯେଉଁ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ହେଉ କିମ୍ବା OBCରେ ହେଉ କିମ୍ବା SC ST, ଯେଉଁଥିରେ ଯାଉଛନ୍ତି, ଆପଣ ସେଇଟାକୁ କ୍ଲିକ୍ କରିବେ। ନିଜ ନ୍ୟାସନାଲିଟି ଅଫକୋର୍ସ ଇଣ୍ଡିଆନ୍, ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କସ୍, ଯଦି ଆପଣ କିଛି ମୁହଁରେ କିମ୍ବା କୌଣସି ଯଦି ମୋଲ୍ ଥାଏ ମୁହଁରେ, ତେଣୁ ଲେଖିପାରିବେ ଏ ମୋଲ୍ ଅନ୍ ଚିକ୍ ୟା ଫିର୍ ଲିପ୍ ୟା ଫିର୍ ନେକ୍, ଯେଉଁଠି ବି ଥାଏ ଆପଣଙ୍କର ମୋଲ୍ ଆଇଡେଣ୍ଟିଫିକେସନ୍ ପାଇଁ। ଯଦି ଆପଣ a person with benchmark disability ଥାନ୍ତି, ତାହେଲେ ୟେସ୍ ଦିଅନ୍ତେ, ଯଦି ନାହିଁ ତାହେଲେ ନୋ ଦେବେ। ଟାଇପ୍ ଅଫ୍ ଡିଜାବିଲିଟି, କେଉଁ ପ୍ରକାର ଡିଜାବିଲିଟି ଅଛି ଆପଣଙ୍କ ପାଖରେ, ମାନେ BH ଅଟେ ବା ବ୍ଲାଇଣ୍ଡନେସ୍ ବା ଲୋ ଭିଜନ୍ ଅଟେ ବା HHF ଯେମିତି ଡିଫ୍ ଆଣ୍ଡ ହାର୍ଡ଼ ହିୟରିଂ, ତ ଏଇସବୁ OH ସବୁ ଡିଜାବିଲିଟିର ଯେଉଁ ପ୍ରକାର ଡିଜାବିଲିଟି ଅଛି, ସେଇ ଅନୁସାରେ ଆପଣ ସେଠି ଏଣ୍ଟର କରିବେ। ସିଲେକ୍ଟ ମାରି ଚୁଜ୍ କରିକି ଏଣ୍ଟର କରିବେ। ଦେନ୍ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ନମ୍ବର ଦେବେ। ଦେନ୍ ପରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ଆପଣ permanent address, present address same ଥାଏ, ତାହେଲେ ୟେସ୍ ମାରିବେ। ଯଦି ସେମ୍ ନଥାଏ, ନୋ ମାରିକି ନିଜର ପ୍ରେଜେଣ୍ଟ ଆଡ୍ରେସ୍ ପୁଣି ଦେବେ। ଦେଲା ପରେ ପୁଣି ସେଭ୍ ବଟନ୍କୁ କ୍ଲିକ୍ କରିକି ଆଗକୁ ବଢ଼ିଯିବେ। ଆଗକୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ଡିକ୍ଲାରେସନ୍ ଆସୁଛି, ଯେଉଁଟା ଆପଣ ଡିକ୍ଲେୟାର କରୁଛନ୍ତି ଯେ ଉପରେ ଯାହା ବି ତଥ୍ୟ ଆପଣ ଇନପୁଟ୍ କରୁଛନ୍ତି, ସେ ସମସ୍ତ ତଥ୍ୟ ସତ ଅଟେ ବା କରେକ୍ଟ ଅଟେ। ଯଦି କିଛି ଇନକରେକ୍ଟ ହେଇଯାଏ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର୍ ବା ଆପଏଣ୍ଟମେଣ୍ଟ ରିଜେକ୍ଟ ହେଇଯିବ। ଆଉ ୟାକୁ ଆପଣ ଏଗ୍ରି କରୁଛନ୍ତି କହିକି I agri ବକ୍ସଟା ସେଇଟା କ୍ଲିକ୍ କରିବେ। କ୍ଲିକ୍ କରି ଫାଇନାଲ୍ ସବମିଟ୍ ମାରିବେ। ଆପଣ ଯଦି ପାଇବେ, ଏହାର ଗୋଟେ ଡ୍ରାଫ୍ଟର ଗୋଟେ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ଓକେ, ଦେଖନ୍ତୁ, ସେ ଆପ୍ଲିକେସନ୍ ଫର୍ମରେ ଆମେ ଆମର ବେସିକ୍ ଡିଟେଲ୍ ଫିଲ୍ଅପ୍ କଲେ। ଏଇଟା ହେଉଛି ଆମର କ'ଣ ସେକେଣ୍ଡ ଆପ୍ଲିକେସନ୍ ଫର୍ମ, ଯେଉଁଠିକି ଆମେ ଆମର ଏନାଦର ଡିଟେଲ୍ ସବୁ ଫିଲ୍ଅପ୍ କରିବା, ଯେମିତିକି ଆମେ first candidate name change, ଅଗର ନ୍ୟୁ ଚେଞ୍ଜ ନେମ୍ ଥାଏ, ସବୁ ଗୁଡ଼ାକ ଆପଣ ଥରେ ସେଠି ରେଜିଷ୍ଟ୍ରି କରିସାରିଲା ପରେ ଅଟୋମେଟିକ୍ ଏଇଗୁଡ଼ାକ ଆପଣଙ୍କର କ୍ଲିକ୍ ହେଇଯିବ। ଦେନ୍ ଆପଣ ଯେଉଁଗୁଡ଼ାକ ମାନେ ଅଟୋମେଟିକ୍ ଫିଲ୍ ହେଇନି, ସେଗୁଡ଼ାକ ଆପଣ ଫିଲ୍ କରିବେ ଏବଂ ଅଥବା ଯଦି ଆପଣ ଫିଲ୍ କରୁନାହାନ୍ତି, ସବମିଟ୍ କରିଦେଉଛନ୍ତି, ଦେନ୍ ସେ ଆପଣଙ୍କୁ ନୋଟିଫାଏ କରିଦେବ ଯେ ଏଇ ସେକ୍ସନ୍ଟିକୁ ଆପଣ ଫିଲ୍ କରିନାହାନ୍ତି। ଦେନ୍ ଯାଇକି ଆପଣ ଫିଲ୍ କରିପାରିବେ। ତ ମୋତେ ଲାଗୁନି ଏଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଏସବୁ ଆପଣ ଆରାମସେ ଫିଲ୍ କରିପାରିବେ। ଏଜ୍ ରିଲାକ୍ସେସନ୍ ଅଛି, ଆମର NCC certificate ଦେଖନ୍ତୁ, ଏଇଟା ଆମର confirm type of NCC। ଅଗର ଆପଣ ପାଖରେ NCC certificate ଅଛି, ଦେନ୍ ୟେସ୍ କ୍ଲିକ୍ କରିବେ। Then type of NCC certificate, ଯଦି ଆପଣ ଏ, ବି, ସି ଆମର ତିନିଟା କ୍ୟାଟେଗୋରୀ କେଉଁଟା ଆପଣଙ୍କର ଯାଉଛି, ସେଟାକୁ ଆପଣ କ୍ଲିକ୍ କରି କନଫର୍ମ ବି କରାଇବେ। ଦେନ୍ ଆପଣ ଏକ୍ଜାମିନେସନ୍ ସେଣ୍ଟର ଏଠି ଚୁଜ୍ କରିବାକୁ, ଯେମିତି ଆପଣ ତିନିଟା ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବେ ଆପଣଙ୍କର ପସନ୍ଦ ୱାଇଜ୍, ଯେଉଁଠି ଆପଣ ସୁଇଟେବୁଲ୍ ହେଇପାରିବେ ଆପଣଙ୍କୁ ଏକ୍ଜାମ୍ ଦେଇଯିବା ପାଇଁ, ତ ସେଇ ଅନୁସାରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବେ। ଦେନ୍ ଆସିଲା ଆମର ଏଠି ଯେଉଁ ଆମର ଡୋମିସାଇଲ୍ ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, OBC ବା ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ସେଟା କେଉଁ ଷ୍ଟେଟ୍ରେ ରହିଛି ସେଇଟା ଚୁଜ୍ କରିବେ। ଦେନ୍ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟଟା ପ୍ରପରଲି ତାକୁ ଚୁଜ୍ କରିବେ। ଦେନ୍ ଆପଣ ମାଇଗ୍ରେଟେଡ଼୍ ଅଟନ୍ତି କି? ଯଦି ୟେସ୍, ଦେନ୍ ୟେସ୍ କରିବେ। ଯଦି ନୋ, ଦେନ୍ ନୋ କରିବେ। ଯଦି ଆପଣ ST ବା UT କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅରିଜିନ୍ର ଯଦି ରିଜର୍ଭେସନ୍ ଚାହୁଁଛନ୍ତି, ଦେନ୍ ୟେସ୍ରେ କ୍ଲିକ୍ କରିବେ। ଯଦି ନୋ, ଦେନ୍ ନୋରେ କ୍ଲିକ୍ କରିବେ। ଦେନ୍ ଆପଣ state or UT of origin, କେଉଁଠି ଆପଣଙ୍କର ଷ୍ଟେଟ୍ ଆଉ ଅରିଜିନ୍ ଅଟେ, ୟୁଟିର ଅରିଜିନ୍ ଅଟେ, ସେଇଟା ମାନେ ଷ୍ଟେଟ୍, ନିଜର ଷ୍ଟେଟ୍ ବା ୟୁଟିର ଅଟନ୍ତି ଗୋଟେ ୟୁଟିଟାକୁ କ୍ଲିକ୍ କରିବେ, ଚୁଜ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ନିଜର। ଦେନ୍ ଆପଣ ଯଦି ନକ୍ସଲ ଆଫେକ୍ଟେଡ଼ ଏ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଦେନ୍ ୟେସ୍ କ୍ଲିକ୍ କରିବେ। ଯଦି ନୋ, ଦେନ୍ ନୋ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ବୁଲର ବର୍ଡ଼ର ଡିଷ୍ଟ୍ରିକ୍ଟ, ବର୍ଡ଼ର ଡିଷ୍ଟ୍ରିକ୍ଟ ମଧ୍ୟ ଆମର ଗୁଜୁରାଟ ଅଛି, ପଞ୍ଜାବ ଅଛି, ସେପଟ ସାଇଡ଼୍ ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏଇଗୁଡ଼ା କ'ଣ ବର୍ଡ଼ର ଡିଷ୍ଟ୍ରିକ୍ଟ, ଯଦି ସେଠୁ ଆପଣ ଅଟନ୍ତି ତାହେଲେ ୟେସ୍ କ୍ଲିକ୍ କରିବେ, ନଚେତ୍ ନୋ। ତାର ପ୍ରିଫରେନ୍ସ ସେଠି ଚୁଜ୍ କରିବେ CAPF ପାଇଁ ବା ଅର୍ଗାନାଇଜେସନ୍ ପାଇଁ କ'ଣ ପ୍ରିଫରେନ୍ସ ରହିବ, ଆପଣ କେଉଁ ମାନେ କେମିତିକା ଭେକେନ୍ସି ୱାଇଜ୍ କେମିତି ଆପ୍ଲାଏ କରୁଛନ୍ତି। ଯେହେତୁ CAPFଟା ଆମର ପୁରା ଭେକେନ୍ସି ଷ୍ଟେଟ୍ ୱାଇଜ୍ ରହିବ, ତେଣୁ ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଚୁଜ୍ କରିବେ। ତାପରେ ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯାହା ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ତ ତାକୁ ଆପଣ ଏଣ୍ଟର କରିବେ। ଦେନ୍ ଡିଟେଲ୍ କ୍ୱାଲିଫିକେସନ୍ରେ ଦେବେ, ଡିଟେଲ୍ କ୍ୱାଲିଫିକେସନ୍ ଆପଣ କେବେ ପାସ୍ କରୁଛନ୍ତି, ପାସିଂ ଇୟର୍, କ'ଣ ୟୁନିଭର୍ସିଟି ବା ବୋର୍ଡ଼ ରହିଛି, name of the board or university, roll number or percentage mark enter କରିବେ, କିମ୍ବା ଯଦି ଗ୍ରେଡ଼୍ ସିଷ୍ଟମ୍ ହେଇଥାଏ ତାହେଲେ CGPAରେ ଗ୍ରେଡ଼୍ ଏଣ୍ଟର କରିବେ। ଓକେ, ଦେନ୍ ଦେଖନ୍ତୁ, ଯଦି ଆପଣ ପର୍ସନାଲ୍ ଇନଫର୍ମେସନ୍କୁ ଆଭେଲେବଲ୍ କରିବାକୁ ଚାହୁଁଛନ୍ତି, ମାନେ ଆସେସିଂ ଜବ୍ ଅପରଚ୍ୟୁନିଟି ଆସେସ୍ କରିବା ପାଇଁ, ଦେନ୍ ୟେସ୍ କ୍ଲିକ୍ କରିବେ। ଦେନ୍ ଆପଣ ଏଠି କରେଣ୍ଟ ସ୍ପେଣ୍ଡିଂ ଆଡ୍ରେସ୍ ରହିଲା, ଦେନ୍ ପରମାନେଣ୍ଟ ଆଡ୍ରେସ୍ ରହିବ। ଓକେ, ତାପରେ ଆସିଛି ଆପଣ ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବେ, ଯେମିତି ଆମେ ଆଗରୁ ଡିସ୍କସନ୍ କରିଛନ୍ତି। ଫଟୋର ସାଇଜ୍ 20 କେବିରୁ 50 କେବି ଭିତରେ ରହିବ, JPG ବା JPG ଫର୍ମାଟ୍ରେ ରହିବ। ଇମେଜ୍ର ଯଦି ୱିଥ୍ କଥା କହିବା 3.5 cm ରହିବ, ଯଦି ଲେନ୍ଥ ହାଇଟ୍ କଥା କହିବା 4.5 cm ରହିବ। ସେହିପରି ଯଦି ସିଗ୍ନେଚର୍ କଥା କହିବା ତାହେଲେ ସିଗ୍ନେଚର୍ର ଯେଉଁ ଫାଇଲ୍ ସାଇଜ୍ଟା ରହିବ 10 କେବିରୁ 20 କେବି ଭିତରେ ରହିବ। ଯଦି ଫର୍ମାଟ୍ କଥା କହିବା ଜେପିଜିରୁ ଜେପିଜି ଫର୍ମାଟ୍ରେ ରହିବ। ଯଦି ଇମେଜ୍ ସାଇଜ୍ କଥା କହିବା ତାହେଲେ 4.0 cmରୁ 2.0 cm ଭିତରେ ରହିବ। ତ ଏସବୁ ଆପଣ କ'ଣ କରିବେ? ଯଦି ଆପଣଙ୍କ ମୋବାଇଲରେ ଭିଡ଼ିଓ ସରି ଫଟୋ କମ୍ପ୍ରେସର୍ ଅଛି, ଦେନ୍ ଓକେ, ଗୁଡ୍, ଭଲ ବିଷୟ। ଯଦି ଫଟୋ କମ୍ପ୍ରେସର୍ ନାହିଁ, ତାହେଲେ ଯେକୌଣସି ଗୋଟେ ଫଟୋ କମ୍ପ୍ରେସର୍ ଡାଉନଲୋଡ଼୍ କରିକି ଆପଣ ନିଜ ଫଟୋକୁ କମ୍ପ୍ରେସ୍ କରିପାରିବେ। ତେଣୁ date on which photograph has been taken, ଆପଣ କେବେ ଫଟୋଗ୍ରାଫଟା ନେଇଛନ୍ତି ତା ଡେଟ୍ ମେନସନ୍ କରିବେ। ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ଫଟୋଟିକୁ ଅପଲୋଡ଼ କରିବେ ସେ ଫଟୋ ଉପରେ ମଧ୍ୟ ଆପଣ ଡେଟ୍ ମେନସନ୍ ହେଇଥିବା ଦରକାର। ଏଠି ଦେଖନ୍ତୁ, ଯଦି ଡେଟ୍ଟା ଆପଣଙ୍କର ଫଟୋ ଉପରେ କ୍ଲିୟରଲି ମେନସନ୍ ହେଇଛି, ଦେନ୍ ୟେସ୍ କ୍ଲିକ୍ କରିବେ। ଯଦି ନାହିଁ ମେନସନ୍, ଦେନ୍ ନୋ କ୍ଲିକ୍ କରିବେ। ତ ଲାଷ୍ଟରେ ଆମର ଡିକ୍ଲାରେସନ୍ ରହିଛି, ଯେଉଁଠି ଆପଣ ସେହିପରି ଭାବରେ ଡିକ୍ଲେୟାର କରିବେ ଯେ ଏସବୁ ଯେତିକି ତଥ୍ୟ ଆପଣ ଇନପୁଟ୍ କରୁଛନ୍ତି ସେସବୁ ଗୁଡ଼ାକ କରେକ୍ଟ ଅଟେ। ଯଦି ଇନକରେକ୍ଟ ବୋଲି ପ୍ରୁଭ୍ ହୁଏ, ଦେନ୍ ଆପଣଙ୍କ କ୍ୟାଣ୍ଡିଡେଚର୍ ରିଜେକ୍ଟ ହେଇପାରେ। I ଅଗ୍ରିର ବକ୍ସରେ କ୍ଲିକ୍ କରିବେ, ଦେନ୍ କ୍ୟାପଚା ଦେଇଛି, ସେଟାକୁ ଏଣ୍ଟର କରିକି ଆପଣ କ'ଣ କରିବେ? ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିଲା ପରେ ଆପଣ କ'ଣ କରିବେ? ଫାଇନାଲ୍ ସବମିସନ୍ ମାରିଦେବେ। ଓକେ, ଦେନ୍ ଆପଣଙ୍କର ଏସବୁ ଯେଉଁ ରହିଛି certificate for serving defence personnel, ଏସବୁ ଗୁଡ଼ାକ ଆପଣ ଯଦି ଜବ୍ ସିଲେକ୍ସନ୍ ହେଇଯାଉଛି, ଦେନ୍ ଆପଣ ଯଦି ସବୁ physical test, medical test qualify କରୁଛନ୍ତି, ଦେନ୍ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଗୁଡ଼ାକ ସେ ସମୟରେ ଆବଶ୍ୟକ ପଡ଼ିବ। ମୋତେ ଲାଗୁନି ଏଇ ସାର୍ଟିଫିକେଟ୍ ଗୁଡ଼ା ଏସବୁ ବିଷୟରେ ଡିସ୍କସନ୍ କରିବା ସେତେଟା ଜରୁରୀ ଅଟେ। ତେଣୁ ଯଦି ଆପଣଙ୍କୁ ଏଇ ଜବ୍ଟି ଆପଣଙ୍କ ପାଇଁ ସୁଇଟେବୁଲ୍ ଲାଗୁଛି, ଯଦି ଆପଣ ଡିଫେନ୍ସ ଲାଇନ୍ରେ ଦେଶ ପାଇଁ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଆଉ ମୁଁ ଆଶା କରିବି ଆପଣ ଏଥିରେ ସିଲେକ୍ଟ ମଧ୍ୟ ହୁଅନ୍ତୁ। Thank you. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। Thanks for watching. Have a good day.